ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଆମେ ଦେଖିବାକୁ ପାଉছি ଟିଟିଲାଗଡ଼ରେ କିଛି ଦୋକାନୀ ମଧ୍ୟ ଅଛନ୍ତି, ମାଂସ ଦୋକାନୀ କୁହନ୍ତୁ, ମାଛ ବଜାର କୁହନ୍ତୁ। ଯେମିତି ଟିଟିଲାଗଡ଼ ହାଟପଦାରପଡ଼ାରେ ଯେ ଯେତେବେଳେ ବଜାରରେ ସେମାନଙ୍କୁ ଥିଲା, ସେମାନଙ୍କୁ ସ୍ଥାନାନ୍ତର କରାଗଲା ଆପଣଙ୍କର କୁମୁଡ଼ାପାହାଡ଼ ପାଖକୁ, ଯେଉଁଠି ସେମାନଙ୍କର ଦୋକାନ ଅଛି, ରହିବ ଷ୍ଟଲ୍ ଅଛି, ଷ୍ଟଲ୍ ନିର୍ମାଣ କରିଦିଆଯାଇଛି। ସେମାନେ ସେଠି ସୁରକ୍ଷିତ ଅଛନ୍ତି। କିଛି ମାଛ ବଜାର ଅଛନ୍ତି, କିଛି ମାଂସ ଦୋକାନୀ ଅଛନ୍ତି ଏବଂ କିଛି କୁକୁଡ଼ା ଦୋକାନୀ ଅଛନ୍ତି। ସେମାନଙ୍କର ଅଭିଯୋଗ ଅଛି ଯେ ସେମାନଙ୍କୁ ଯେତେବେଳେ ସର୍ଗିଗୁଡ଼ାକୁ ନିଆଗଲା ସେଇ ପାର୍କ ପାଖରେ, ସେମାନଙ୍କର ଅସୁବିଧା ଯେ ଯେଉଁ ପ୍ରଚଣ୍ଡ ଖରା, 50 ଡିଗ୍ରୀ ସେଲସିୟସରେ ଟିଟିଲାଗଡ଼ ତାତିରେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛି। କିନ୍ତୁ ସାଧାରଣ ଲୋକ ମାଛ କିଣିବାକୁ ଗଲେ ମଧ୍ୟ ସେଠି ଗରମରେ ତାତୁଛନ୍ତି। କିଛି ଦୋକାନୀଙ୍କ ଷ୍ଟାଫ୍ ମଧ୍ୟ ଆଜି ଅଂଶୁଘାତର ଶିକାର ହେଇଛନ୍ତି। ତାଙ୍କୁ ଥଇଥାନ କରାଯାଉ, ସେମାନଙ୍କର ଦାବି ଅଛି। ଆଜି ଉପଜିଲ୍ଲାପାଳ ସଂଘରେ ଆସି ସେମାନେ ଧାରଣାରେ କରିଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି, ଯାହାକି ସେମାନଙ୍କ ସୁରକ୍ଷା କରାଯାଉ। ଯେହେତୁ ଖରା ତାତିକୁ ଲୋକେ ଅସହ୍ୟ ଯନ୍ତ୍ରଣାରେ କଷ୍ଟରେ ଭୋଗୁଥିବା ବେଳେ ଜଣେ ଲୋକ ଯଦି ମାଛ ଆଣିଯିବ, ସେ ଅଂଶୁଘାତରେ ପୀଡ଼ିତ ହେବ। କିନ୍ତୁ ଏଇ ଦୋକାନୀମାନଙ୍କର ସମସ୍ୟାକୁ ଯଥାଶୀଘ୍ର ପୂରଣ କରାଯାଉ, ସେମାନଙ୍କୁ ଷ୍ଟଲ୍ ନିର୍ମାଣ କରାଯାଉ। ଯେଉଁ ପର୍ଯ୍ୟନ୍ତ ଷ୍ଟଲ୍ ନିର୍ମାଣ କରାଯାଏନି, ସେମାନଙ୍କୁ ତ ଅନ୍ୟ ଜାଗାରେ ଯେଉଁଠି ଛାଇ ଥିବ କିଛି ଦୋକାନ ମଧ୍ୟ ଦିଆଯାଉ। ଆମ ପାଖରେ ଅଛନ୍ତି କିଛି ଦୋକାନୀ, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ ଅଭିଯୋଗ କରିଥିଲେ ଆଜି ଜିଲ୍ଲାପାଳ? ଆପଣଙ୍କ ପରିଚୟ ସାର୍?
ସାର୍, ସେ ଆମକୁ ଦୋକାନ ଉଠାଇବାର ଲାଗି କହିଥିଲେ। ଆମେ ତାଙ୍କୁ ଆପ୍ଲିକେସନ୍ ବି ଦେଇଥିଲି। ଆପ୍ଲିକେସନ୍ ଦେଲା ପରେ ବି ମୁଁ ଦେଖିବି କ'ଣ କରିବି କହିଲେ। ଫିର୍ ଆଜି ଆସିକରି ହଠାତ୍ ଆମର ଦୋକାନକୁ ଉଠେଇ ଦେଲେ ସମସ୍ତଙ୍କୁ। ଆଉ ଟିଟିଲାଗଡ଼ର ଦୁଇ ଭାଗ କରିଛନ୍ତି, ମାଛ ମାଂସ ଆଉ ଚିକେନ୍ ଦୋକାନ। ଯେ ଗୋଟେ ଭାଗ ଯେଉଁଠି ଗଲେ ସେଆଡ଼େ ପୁରା ସୁବିଧା କରି କରି ଦେଇଛନ୍ତି, ପାଣି, ଇଲେକ୍ଟ୍ରିକ୍, ତାଙ୍କର ସେଟଅପ୍ ବନେଇ କରି ଦେଇଛନ୍। ଆର୍ ଆମକୁ କିଛି ଦେଇନି, ସେମିତି ତମେ ଭାଗ ବୋଲୁଛନ୍ତି। ଆମକୁ ସୁବିଧା ଦେଇଦଉନ୍, ଆଜି କରିଦଉନ୍, ଆମେ କାଲି ପଲେଇ ଯିମୁ।
କିନ୍ତୁ ପ୍ରଶାସନ ଆପଣଙ୍କୁ ସୁବିଧା ପ୍ରଶାସନ ଆପଣଙ୍କୁ ସୁବିଧା କରିଦେଇ ନାହିଁ।
ଟିଟିଲାଗଡ଼ ଯେନ୍ ପ୍ରଚଣ୍ଡ ଗରମ।
ଯେହେତୁ ଆପଣ ଯଦି ତାତିରେ ରହିକି ସେଠି ଛାଉଣି କରିଛନ୍ତି, ପାଣିର ସୁବିଧା ନାହିଁ, ତ ସେଥିପାଇଁ ଆପଣଙ୍କର ଅଧିକାର ଅଛି, ଆପଣ ଆସି ଉପଜିଲ୍ଲାପାଳକୁ ଆଜି ଦାବିପତ୍ର ଦେବେ।
ଆଜି ଆମେ ଦେଲୁ ଦାୟିପତ୍ର।
ତ ଉପଜିଲ୍ଲାପାଳ କ'ଣ କହିଲେ? ଆମ ପାଖରେ ଜଣେ ଅଛନ୍ତି ଯୁବ ନେତା ବୀରେନ୍ଦ୍ର ବାଗ ଅଛନ୍ତି, ତାଙ୍କଠାରୁ ସିଧା। ସାର୍, କ'ଣ ହେଇଥିଲା ଆଜି?
ଦେଖୁନ୍, ଟିଟିଲାଗଡ଼ ସହର ଉତ୍ତାପ୍ତ ସହର, ପୁରା ଦେଶରେ ଟିଟିଲାଗଡ଼ ସହର ତାର ଉତ୍ତାପ୍ତରେ ପରିଚୟ ଅଛି। ସେହି ସମୟରେ କୌଣସି ବି ଦୋକାନୀକୁ ଉଚ୍ଛେଦ କରିବାକୁ କଂଗ୍ରେସ ଦଳ ତରଫରୁ ମୁଁ ନିନ୍ଦା କରୁଛି। ପ୍ରଶାସନିକ ଅଧିକାରୀ, ନିର୍ବାଚିତ ରାଜନେତାମାନଙ୍କର ମାନବିକତା ଜାଗୃତ ହଉ। ଆପଣଙ୍କର ଛୋଟ ଛୁଆ ପିଲା, ବୁଢ଼ା ବୁଢ଼ୀ ଏସିରେ ରହିପାରିବେ, କିନ୍ତୁ ଗୋଟେ ମଣିଷ ତାକୁ ଆପଣ ଯେନେ ବି ଠେଲେ ଦେବେ, ସେ ଖରାରେ ରହୁ, ଯାହା ବି ତାକୁ କଷ୍ଟ ହେଲେ ଆପଣମାନଙ୍କୁ କିଛି ଯାଉନାହିଁ ଆସୁନାହିଁ। ସବୁ ଅଧିକାରୀକେ ନିବେଦନ କରୁଛେ, ଆପଣମାନେ ପ୍ରଥମ ଏଇ ଯେ ଭାଇମାନେ ଯେନ୍ କହୁଛନ୍, ତାଙ୍କର ଲାଗି ଲାଇଟ୍ ପାଣି ସେଟଅପ୍ କରିଦଉନ୍। ତାପରେ ଆପଣ ଯେଉଁଠାକୁ ନେଉଛନ୍, ଏମାନେ ସ୍ୱଇଚ୍ଛାରେ ଯିବେ ଏବଂ ତାଙ୍କୁ ଯେତେ ପର୍ଯ୍ୟନ୍ତ କୌଣସି ଥଇଥାନ କରାଯାଏ ନାହିଁ, ଉଚ୍ଛେଦ କର ନାହିଁ। ଏଇଟା ଆମେ କଂଗ୍ରେସ ଦଳ ନିନ୍ଦା କରୁଛୁ। ଏମିତି ନିଷ୍ପତ୍ତି ଏ ସହରରେ ଜୋର ଜବରଦସ୍ତି କରା ନଯାଉ। ଯଦି ଜୋର ଜବରଦସ୍ତି କରିବେ, ଲୋକମାନଙ୍କର ମାନସିକ ସନ୍ତୁଳନ ବିଗିଡ଼ିବ। ତାପରେ ଯାହା ପରିସ୍ଥିତି ହେବ, ସେଥିପାଇଁ ସରକାରୀ ଅଧିକାରୀମାନେ ଦାୟୀ ହେବେ। ଆମର ଡିମାଣ୍ଡ ପ୍ରଥମ ସେମାନଙ୍କୁ ଥଇଥାନ, ତାପରେ ଉଚ୍ଛେଦ କର।
କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯୁବ ନେତା ଏବଂ ଗୋଟେ ଦୋକାନୀ ବି ମଧ୍ୟ ଅଛନ୍ତି, ତାଙ୍କର ଷ୍ଟାଫକୁ ଅଂଶୁଘାତରେ ସେ ପଡ଼ିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକି ସେ ଅଂଶୁଘାତରେ ଅଂଶୁଘାତିତ ହେଲେ। ସାର୍, ଆପଣଙ୍କର ପରିଚୟ ସାର୍?
ଆଜ୍ଞା, ମୋର ନାଁ ମଣ୍ଟୁ ନାଗ। ମୋର ଡେଲି ମାର୍କେଟରେ ଦୋକାନ ଅଛି, ମଟନ୍ ଦୋକାନ। ଝୁପଡ଼ି ଦୋକାନ ଯେନ୍ଟା ଥିଲା, ସେଇଟା 5-7 ଦିନ ହେଲାନ ଉଠେଇଦେଲେ। ଆଉ 5-7 ଦିନ ଭିତରେ ମୁଇଁ ଯେନ୍ ଦୋକାନ ଖୋଲୁଛେଁ, ବହୁତ ଖରା, କିଛି ସୁବିଧା ନାଇଁନ। ଆଉ ସେ ଖରା ଲାଗି ମୋର ଗୋଟେ ଦୁଇଟା ପିଲା ଗରମରେ ପୁରା ଆସବାର୍ ନାଇଁ, ଝାଡ଼ା ବାନ୍ତି ହେଇଯାଇଛନ୍। ଆରୁ ଏତେ ପରିସ୍ଥିତି ଆମର ଯେନ୍ ହଉଛେ, ଆମେ ଆଜ୍ଞାକେ ବହୁତ କହିଲୁନ ଯେ ଆମର ସୁବିଧା କରିଦଉନ୍, ତାପରେ ଆମେ ଯିମୁ ବୋଲିକରି। ହେଲେ କିଛି ସୁବିଧା ନାଇଁ କରିଦେବାର୍। ହଠାତ୍ ଆଜି ସବୁ ମାର୍କେଟ, ଡେଲି ମାର୍କେଟକେ ଉଠଉଛନ୍।
ମୋ ନାଁ ଦୟାସାଗର ଚନ୍ଦନ। ମୁଁ ଡେଲି ମାର୍କେଟରେ ଚିକେନ୍ ଦୋକାନ କରିଛି 30 ବର୍ଷ ହେଲା। ତାର ବାହାରେ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ଆମକୁ କିଛି ଛତ୍ର ଛାୟା ଠିକ୍ ନାଇଁ କରିକିରି ଆମକୁ ବାର ବାର ଦୋକାନ ବନ୍ଦ କରବାର୍ ଲାଗି କହୁଛନ୍ ଆଉ ତମେ ଯେନେ ବି ଯାଅ କହୁଛନ୍। ଏ 50 ଟିଟିଲାଗଡ଼ ଉତ୍ତପ୍ତ ଯେନ୍ ଖରା ଜାଗାଟେ, 50 ଡିଗ୍ରୀ ଗରମରେ ଆମେ କେନେ ଯିମୁ? ଆମର୍ ଲାଗି ଥଇଥାନ କରାଯାଉ, ଷ୍ଟଲ୍ ବନାଯାଉ, ତାପରେ ଆପଣମାନେ ଆପଣ ଏଇ ମ୍ୟୁନିସିପାଲିଟି ଅଫିସ୍ କହିବା ବୋଲେ ଆମେ ଯିମୁ ସାର୍। ଆମର୍ ଲାଗି ଅତି ଶୀଘ୍ର ଷ୍ଟଲ୍ ବନାବାର୍ ସୁବିଧା କରାଯାଉ। ଯାହା ହେଲେ ଆମର ଛୁଆ ପିଲା ଅନାଥ ହେଇଯିବେ, ମାଇଝି ବିଧବା ହେଇଯିବା, ତାର ଦାୟୀ କିଏ? ମ୍ୟୁନିସିପାଲିଟି ଦାୟୀ ହେବା କେ ସାର୍?
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।